ଆଜ୍ଞା ମା ମାନେ ବାବା ମାନେ, ଆଜି ଗାଈ ଚରା ସ୍କୁଲରେ ଭୋଜି ହବ ନାଇଁ? ଭୋଜି ଗଲେ ଆପଣ ଏଇ ଶାଢୀ ପିନ୍ଧି ଯାଆନ୍ତି, କେତେ ଚିକିମିକିଆ ନାଇଁ? ଆଜି ଭୋଜି ହବ ବା, ବାହାଘର ଭିତରେ ଏଇ ଡ୍ରେସ ପିନ୍ଧିବେ, କେତେ ବ୍ଲେଜର ଟାଏ କୋଟ, ମା ମାନେ ସବୁ କୋଉ ବନାରସୀ ପାଟ ପିନ୍ଧି ନାଇଁ? ଆଜି ଭୋଜିକି ଯିବ ବୋଲି କୁହାଯାଇଛି। କାଲି ସକାଳ 8ଟାରେ ନନ୍ଦରାଜାଙ୍କ ଘର ଆଗରେ ସବୁ ଗାଈ ଗୋଠ ନେଇ ପହଞ୍ଚିବ, ସେଇଠୁ ଗିରି ଗୋବର୍ଦ୍ଧନ ପାଖକୁ ଯିବ, ସେଇଠି ଭୋଜି ହବ। ମା ମାନେ ବାବା ମାନେ 8ଟାରେ ଟାଇମ ଦିଆଯାଇଛି, 8ଟାରୁ 9ଟା ବାଜିଲାଣି, ସମସ୍ତେ ସୁଦାମ ସୁବଳ ମଧୁମଙ୍ଗଳ ରେଡି। କହ୍ନେଇ ଦେଖିବାକୁ ମା ସଜଉଛି। କହ୍ନେଇ ସଜଉଛି, କାଳିଆ ବୁଆ କିଏ ସଜଉଛି? ଇଏ ତ ଦେଖିଲା ବେଳକୁ ପୋଡା ଅଙ୍ଗାର, ଇଏ ସଜ ପୁଣି କଣ? ଆଜି ମା ଯଶୋଦା ତାକୁ ସଜେଇ ଦଉଛନ୍ତି ଟିପି ଟିପି ଚନ୍ଦନ ମାରିକି ନାଇଁ? ଇଏ ସୁଦାମ ସୁବଳ ମଧୁମଙ୍ଗଳ ନନ୍ଦରାଜାର ଝରକା ପଟରେ ଗଡ଼ିକି ଦେଖୁଛନ୍ତି, କହୁଛନ୍ତି କାଳିଆ ବୁଆ କାହିଁ ସଜଉଛି? ଇଏ ସଜଲେ ନାଇଁ, ପୋଡା ଅଙ୍ଗାର ପରେ ମେକଅପ ଲଗେଇଲେ ଇଏ ଦେଖାଯିବ କଣ? ଆଜି କଣ ଇଏ ଭାବୁଛନ୍ତି କାଳିଆ ବୋଧେ ଏମିତି ସଜେଇକିରି ଗୋରା ହେଇଯିବ ନାଇଁ? ଆଜି କଣ ସବୁ ସୁଦାମ ସୁବଳ ମଧୁମଙ୍ଗଳ କଣ କରୁଛନ୍ତି? କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଇଏ ବୋଧେ ଗୋରା ହେଇଯିବ ନାଇଁ, ଯେତେ ଚନ୍ଦନ ଲିପି ହେଲେ ନାଇଁ। ଆଜି ସୁଦାମ ସୁବଳ ମଧୁମଙ୍ଗଳ କଣ କହୁଛନ୍ତି? କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ତା ଦେହ ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସେ ହଉ। ଆରେ ଏ ସଜ କାହା ପାଇଁ ହଉଛି? କାଲି ତ ବଇଁଶୀ ବଜିଲା, କାଲି ଆସି ସଜ ପୁଣି କାହା ପାଇଁ? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ତା ଦେହ ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସେ ହଉଛି ପରା। ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। ବୋଲେ ସଚିଦାନନ୍ଦ ଭଗବାନ କି ଆଜି ମା ଯଶୋଦା ମୟୂର ଚୂଳକୁ ଖୋସି ଦେଇଛନ୍ତି ମୁଣ୍ଡ ଉପରେ, କହ୍ନେଇ ପୁରା ରତ୍ନ ମେଖଳାର ସଜ ହେଇଛି, ଭୋଜି ହବ।
ଜୟ।
ଆଜି ସବୁ ଗଉଡ଼ ପିଲାମାନେ ଗାଈ ଗୋଠ ନେଇ ଯାଉଛନ୍ତି, କହ୍ନେଇ ବଂଶୀ ଧରି ପଛରେ ଯାଉଛନ୍ତି, ଚାଲି ଚାଲି ମା ମାନେ ବାବା ମାନେ। ସବୁ ଗଉଡ଼ୁଣୀ ମାନେ ଝରକା ପାଖରେ ଚାଲିଛନ୍ତି। କହ୍ନେଇଙ୍କର ଯୋଉ ରୂପ, ଭଗବାନଙ୍କର ଯୋଉ ବେଶ ନାଇଁ, ମନ୍ଦିର ଗଲେ ଜଗନ୍ନାଥଙ୍କୁ ଛାଡ଼ିକି ଆସିବା ଭାବ। କୋଟି କନ୍ଦର୍ପ, କୋଟିଏ କନ୍ଦର୍ପ କେତେ ଦେଖିବାକୁ ସୁନ୍ଦର। ଭଗବାନ କୃଷ୍ଣଙ୍କର ଯୋଉ ଅମୃତମୟ ରୂପ ନାଇଁ, ତାକୁ ଦେଖିବା ପାଇଁ ଗୋପ ଦାଣ୍ଡରେ କହ୍ନେଇ ଆମର ଚାଲି ଚାଲି ଯାଉଛନ୍ତି। ସବୁ ଗୋପ ଗଉଡ଼ୁଣୀ ମାନେ କିଏ ଝରକା ପାଖରେ, କିଏ କବାଟ ବନ୍ଧରେ ଠିଆ ହେଇ, କିଏ ପିଣ୍ଡା ଉପରେ ସବୁ ଉଣ୍ଡୁଛନ୍ତି ଆଉ କହୁଛନ୍ତି କହ୍ନେଇ ଏତେ ସୁନ୍ଦର ଦେଖାଯାଉଛି, ଆଜି ମା ଯଶୋଦା ସଜେଇଛନ୍ତି, ଯଦି ଆମ ଘରକୁ ଟିକେ ଆସନ୍ତା ଆମେ କୁଣ୍ଢେଇକି ଟିକେ ଗେଲ କରି ପକାନ୍ତୁ ନାଇଁ। ଆଜି ସବୁ ଗଉଡ଼ୁଣୀ ମାନଙ୍କର ମନ କୋଉଠି? ସବୁ ମନ କୋଉଠି? କହ୍ନେଇ। ସବୁ ଗଉଡ଼ୁଣୀ ମାନଙ୍କର ମନ ଯାଇକିରି ସବୁ ଗଉଡ଼ୁଣୀ ମାନେ ଚିନ୍ତା କରୁଛନ୍ତି କଣ? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ। ହେ କହ୍ନେଇ, ତୁ ଏତେ ସୁନ୍ଦର, ତୋ କଳାକୁ ଟିକେ ଆମ ଦେହରେ ଘଷି ଦିଅନ୍ତୁ ନାଇଁ। ଆଜି କଣ କରୁଛନ୍ତି ମା ମାନେ? ଆଜି ସବୁ ଗୋପା ଗଉଡ଼ୁଣୀ ମାନେ କଣ କରୁଛନ୍ତି? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
ତୋ କଳା ଝୁରି ଝୁରି,
ତୋ କଳା ଝୁରି ଝୁରି,
ତୋ କଳା ଝୁରି ଝୁରି ଗଲା ସରି ମୋ ଜନମ ସାରା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା,
ତୋ କଳା ଝୁରି ଝୁରି,
ତୋ କଳା ଝୁରି ଝୁରି,
ତୋ କଳା ଝୁରି ଝୁରି ଗଲା ସରି ମୋ ଜନମ ସାରା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ତୋ ଦେହେ
ବୋଳି ଦେ ତୋ ଦେହ କଳା। ବୋଲେ।
ଆନନ୍ଦ ଭଗବାନ କି।
ଜୟ।
ମା ମାନେ ବାବା ମାନେ, ସମୟ ହେଇଗଲାଣି। ଆଜି କଣ ହେଇଛି? କହ୍ନେଇ ଯାଇକରି ଗାଈ ଚରା ସ୍କୁଲରେ ପଡି ଯାଇଛନ୍ତି, ଗିରି ଗୋବର୍ଦ୍ଧନ ତଳେ ପହଞ୍ଚି ଯାଇଛନ୍ତି। ଦିନ ଗୋଟେ, ପେଟ ସମସ୍ତ ଭୋଜି ହବ। ଆଜି ଗିରି ଗୋବର୍ଦ୍ଧନ ପାଖରେ ଭୋଜି ହବ। ସବୁ ସୁଦାମ, ସୁବଳ, ମଧୁମଙ୍ଗଳ ଯିଏ ଯାହା ଆଣିଛି, ଯିଏ ମୁଢି, ଯିଏ ଖୁଦ ଭଜା, ଯାହାର କାଞ୍ଜି ତୋରାଣୀ, କାକରା ପିଠା ସମସ୍ତେ ଖୋଲି ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା କଣ? ହାତ ଖୋଲି ଦେଇଛନ୍ତି, ଖାଉନାହାନ୍ତି। କାହିଁକି? ସବୁବେଳେ ସମସ୍ତଙ୍କର ଇଚ୍ଛା ମା ଯଶୋଦା କହ୍ନେଇକି କଣ 60 ପୋଡ଼ି 56 ଭୋଗ ଦଉଛି। କହ୍ନେଇ ଖାଇଲା ବେଳେ ଏତେ ଚନ୍ଦନ ଚନ୍ଦନ କର୍ପୂର କର୍ପୂର ବାସୁଛି, ଆମେ ତ ରାଜାକୁ ମାଗି ପାରୁନୁ। ଆଜି ସୁବିଧା ମିଳିଛି। ଆଜି କଣ ଯିଏ ଯାହା ଭୋଜିବା, ଯିଏ ଯାହାର ପାଇବ ହାତ ପୁରେଇ ଖାଇବ। ଆଜି ନିଜ ନିଜ ଟିଫିନ ଖୋଲିଦେଲେ, କିନ୍ତୁ କେହି ଖାଉନାହାନ୍ତି। କହ୍ନେଇ କହିଲେ, ଖାଉନ କଣ? ଆରେ ଖାଉନ। କିନ୍ତୁ ମାନେ ମୁଖ୍ୟ ଆକର୍ଷଣ କଣ? କହ୍ନେଇ ମା ଯଶୋଦା ଯେ 56 ଭୋଗ ଦେଇଛନ୍ତି, ଭୋଜି ହବ। କାଲିଠୁ କହ୍ନେଇ ବରାଦ କରୁଛି, ମା ଏଇଟା ତ ମୋ ସାଙ୍ଗ ସେଇଟା ଖାଏ। ଆଜି 60 ପୋଡ଼ି 56 ଭୋଗ ଯେମିତି କହ୍ନେଇ ଖୋଲି ଦେଇଛି, ଆଜି ସମସ୍ତଙ୍କ ହାତ ଯାଉଛି କହ୍ନେଇ ଦେଇଥିବା, କହ୍ନେଇ ଆଣିଥିବା 56 ଭୋଗକୁ। କିନ୍ତୁ ପ୍ରାଣପ୍ରିୟ କହ୍ନେଇର ହାତ ଆଜି କୋଉଠି? ସୁଦାମ ମା ଦେଇଥିବା ବାସି ମୁଢି, ଶ୍ରୀବତ୍ସ ମା ଦେଇଥିବା କାଞ୍ଜି ତୋରାଣୀ ଆଉ ସୁବଳ ମା ଦେଇଥିବା ପଖାଳ। ଆଜି କାଳିଆର ମନ ଆଜି କୋଉଠି? ସେବା ଭକତର ପ୍ରାଣ, ସେବା ଭକତ ଜୀବନ। ସବୁବେଳେ କହ୍ନେଇ କହନ୍ତି କଣ? ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ,
ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତାଙ୍କର ଇଏ ଭୋଜି ଭିତରେ ବ୍ରହ୍ମା ଆସି ପହଞ୍ଚି ଯାଇଛି। ବ୍ରହ୍ମା କହିଲା, କଣ ହେଲା? ସ୍ୱୟଂ ଭଗବାନ କୃଷ୍ଣ କଣ ଅଇଁଠା କରି ଖାଲି? ସତରେ ଭଗବାନ? ଆଜି ବ୍ରହ୍ମା ପରୀକ୍ଷା କରିବାକୁ ପଳେଇ ଆଇଲା। ବ୍ରହ୍ମା ପରୀକ୍ଷା କରୁଛନ୍ତି କୃଷ୍ଣକୁ, କହୁଛନ୍ତି କଣ ହେଲା? ଇଏ କଣ ଭଗବାନ? ଯଦି ଭଗବାନ, ଇଏ କଣ ସବୁ ଗୌଡ଼ ପିଲାଙ୍କୁ ଅଇଁଠା କରି ଖାଉଛନ୍ତି? ମୁଁ ତାଙ୍କୁ ପରୀକ୍ଷା କରି। ମା ମାନେ ବାବା ମାନେ, ଆମେ ଠାକୁରଙ୍କୁ ପରୀକ୍ଷା କରିବା। ଠାକୁର ଯେତେବେଳେ ଆମକୁ ପରୀକ୍ଷା କରିବେ, ଆମେ କୋଶ୍ଚିନ୍ ପେପର ବୁଝିପାରିବା ତ? ଆମେ ପଚାରେ ବାଜି କଣ ଜାଣିଛି, ବାଜି ଆମେ ପରୀକ୍ଷା କରିବା। ବାଜି ପରୀକ୍ଷା କଲେ ଆମେ କୋଶ୍ଚିନ୍ ପଢିପାରିବା ତ? ବୁଝୁଛ ନା ନାଇଁ? ଆଜି ସ୍ୱୟଂ ବ୍ରହ୍ମା କଣ କଲେ? ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସବୁ ଗୋ ବଚ୍ଛା ମାନଙ୍କୁ ଯେତିକି ଗାଈ ବାଛୁରୀ କମଣ୍ଡଳ ଭିତରେ ପୁରେଇକି ସ୍ୱର୍ଗକୁ ନେଇ ପଳେଇଲେ। ଆଙ୍କର 5ଟା ବେଳେ ଯେତେବେଳେ ଭୋଜି ସରିଲା, ଆରେ ସୁଦାମ ଗାଈ କାଇ, ସୁବଳ ଗାଈ କାଇ, ମଧୁମଙ୍ଗଳ ଗାଈ କାଇ? ଗାଈ ଖୋଜିଲାକୁ ଗାଈ ଥିଲେ ମିଳିବ? ଗାଈ ତ ବ୍ରହ୍ମା ନେଇକି ସ୍ୱର୍ଗକୁ ପଳେଇ ଯାଇଛନ୍ତି। ଇଏ ଯେତେ ଗିରି ଗୋବର୍ଦ୍ଧନ, କାଳିଆ ତଣ୍ଟ, ନିଧିବନ, ସେବାକୁଚ, ବଂଶୀବଟ ଯେତେ ଖୋଜା ଖୋଜିଲା, ଗାଈ ମିଳିଲାନି। ସନ୍ଧ୍ୟା 6ଟା ହେଲାଣି, ମା ଯଶୋଦା ମା ରୋହିଣୀ କାନ୍ଦିଲେଣି, ମନକୁ ପାପ ଛୁଉଁଛି, ପୁଣି ଅକା ବକଟା ସକଟା ପଳେଇଗଲେଣି। ସନ୍ଧ୍ୟା 6ଟା ହେଲାଣି, ଆଜି ଯଶୋଦା ରୋହିଣୀ କାନ୍ଦିକିରି ଆସି ଗୋପଦାଣ୍ଡରେ, ଆରେ ସୁବଳ ମା, ତୋ ପୁଅ ଆଇଲାଣି। ଆରେ ସୁଦାମ ନାଇଁ। ଯା ମା, ଯା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ ଦେଖି ଡରେ। ଆଜି ଯେତେବେଳେ ଅକା ବକଟା ପୁତନା ଆସିକି ଯେମିତି ହଇରାଣ ଆଗରୁ କରି ଯାଇଛନ୍ତି, ସନ୍ଧ୍ୟା 6ଟା ହେଲାଣି, ଗୌଡ଼ ପିଲାମାନେ ଆସୁନି, ଗାଈ ତ ନାହିଁ, ଆସିବେ କେମିତି? ଆଜି ରୋହିଣୀ ଯଶୋଦା ଯାଇକରି କାନ୍ଦୁଛନ୍ତି। ସବୁ ଗୋପ ମାନେ ଆଜି ଗୋପଦାଣ୍ଡରେ ଠିଆ ହେଇଛନ୍ତି, ସବୁ ନାରୀ ମାନେ ଏକଜୁଟ ହେଇଛନ୍ତି। ଆଜି ଯଶୋଦା କାନ୍ଦି କାନ୍ଦି ଗାଉଛନ୍ତି କଣ? ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନାଇ ମୋ ପିଲା ଗୌଡ଼। ଆଜି ମୋ କହ୍ନେଇ ଆଜି ସଞ୍ଜ ନଈ ନେଇ ଆସିଲାଣି, ଗୋଧୂଳି ସମୟ ହେଇଗଲାଣି, ମୋ କହ୍ନେଇ ଗାଈ ଗୋଠ ନେଇ ଯାଇଛି ଯେ ଫେରିନି। ହେ ସୁଦାମ ମା, ସୁବଳ ମା, ତୋ ପୁଅ ଆଇଲାଣି। ଆଜି ଯଶୋଦା କାନ୍ଦୁଛନ୍ତି କଣ? ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ,
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ଗାଈ ଗୋଠ ନେଇ ଯାଇଛି କହ୍ନାଇ,
ମୋ ପିଲା ଗୌଡ଼ କାହିଁ ଫେରି ନାହିଁ
ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ
ନଈ ନଈ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ଭିତରେ ଭଗବାନ କୃଷ୍ଣ ଧ୍ୟାନରେ ବସି ଦେଖୁଛନ୍ତି, କୃଷ୍ଣ ଧ୍ୟାନରେ ବସି ଦେଖୁଛନ୍ତି ଯେ ବ୍ରହ୍ମା ଆସି ସବୁ ଗାଈକି ନେଇ ପଳେଇଛି। ଭଗବାନ ବ୍ରହ୍ମା।
ତୁ ମତେ ପରୀକ୍ଷା କଲୁ ନା, ମୁଁ ପରୀକ୍ଷା କଲେ ତୁ କୋଶ୍ଚିନ୍ ପେପର ବୁଝିପାରିବୁ ତ? ସ୍ୱୟଂ ବ୍ରହ୍ମା ତ ନେଇକି ସବୁ ଗାଈ ପଳେଇ ଯାଇଛି। ଆଜି କୃଷ୍ଣ ନିଜ ଦେହରୁ ଯାର ନାଲିଆ ଗାଈ, ଯାର କସରା ଗାଈ, ଯାର କଳା ଗାଈ, ନିଜ ଦେହରୁ 200 300 ଗାଈକି ବାହାର କରିଦେଲେ। ଆଜି ଦେଖିଲେ ସମୟ ଦେଖୁଛନ୍ତି ଗିରି ଗୋବର୍ଦ୍ଧନ ଉପରୁ ଗାଈ ଓହ୍ଲେଇ ଯାଉଛି। ବଳରାମ କହିଲେ, ଭାଇ କହ୍ନେଇ କହ୍ନେଇ, ଗାଈ ବୋଧେ ସବୁ ଗିରି ଗୋବର୍ଦ୍ଧନ ଉପରକୁ ଚଢି ଯାଇଥିଲେ, ସବୁ ଗାଈ ସବୁ କଣ ଆଜି ସବୁ ଆଜି କହ୍ନେଇ 500 ଗାଈ ହେଇଯାଇଛନ୍ତି। ସ୍ୱୟଂ କହ୍ନେଇ ଆଜି 500 ଗାଈ ହେଇକି ଓହ୍ଲେଇ ଯାଉଛନ୍ତି। ଆଜି ଗାଈ ଗୋଠ ଆଉ ଗୋବର ଗୋବର ଗୋମୂତ୍ର ଗୋମୂତ୍ର, ଗାଈ ସିନା ଗାଈ ହେଇଥିଲେ ବାସିଥାନ୍ତା ଗୋବର ଗୋମୂତ୍ର, ସ୍ୱୟଂ କହ୍ନେଇ ଯେତେବେଳେ ଗାଈ ହେଇଯାଉଛନ୍ତି, ଗାଈ ଗୋଠ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ
ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି ଗାଈ ଯେତେବେଳେ ଗାଈ ଆସି ସମସ୍ତେ କହୁଛନ୍ତି ଭାଇ ଭାଇ ଗାଈ ସବୁ ଓହ୍ଲେଇଲା। ଆଜି ଗାଈ ଗୋଠ ଅଛି, ଧୀରେ ଧୀରେ ଗୋପ ଦାଣ୍ଡ ଭିତରେ ଗାଈ ଗୋଠ ପ୍ରବେଶ କରୁଛି। ସମସ୍ତେ କାନ୍ଦୁଥିବା ନାରୀ ମାନେ ଦେଖୁଛନ୍ତି ଗାଈ ଆସୁଛି, ସମସ୍ତେ ଗାଈ ଆସୁଛି, ସମସ୍ତେ ଦେଖୁଛନ୍ତି। ପୁଣି କିଛି କିଏ ଦେଖୁଛନ୍ତି କହ୍ନେଇ ଆଉଛି, କିଏ କିଏ ଦେଖୁଛନ୍ତି ଗାଈ ଆଉଛି। ଆଜି କିନ୍ତୁ ଗାଈ ଗୋଠ ଆଉ ଗୋବର ଗୋବର ଗୋମୂତ୍ର ଗୋମୂତ୍ର ଗାଈ ଗୋଠ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ ତୁଳସୀ।
ସଚିଦାନନ୍ଦ ଭଗବାନ କି ଯାର ଯୋଉ ଗାଈ ଯା ଗୁହାଳ ଭିତରୁ ପଶି ଯାଇଛନ୍ତି, ଇଏ ଗୁହାଳକୁ ବାନ୍ଧିବାକୁ ଗଲେ ଦେଖିଲା କହ୍ନେଇ ଠିଆ ହେଇଛି ଗୁହାଳ ଭିତରେ।
ଜୟ।
ନାଇଁ ବାଟରେ କହ୍ନେଇ ଗଲାବେଳକୁ ସବୁ ଗୌରୀ ମାନେ କଣ କହୁଥିଲେ? କହ୍ନେଇ ଟିକେ ଆମ ଘରକୁ ଆସନ୍ତାନି, ଆମେ ଗେଲ କରୁ। ନାଇଁ କହ୍ନେଇ ଥରେ ଗାଈ ଚରା ସ୍କୁଲକୁ ଯାଉଥିଲା ଭୋଜି ପାଇଁ, ସବୁ ଗୋପ ଗୌଡ ମାନେ ଗୌରୀ ମାନେ କଣ କହୁଥିଲେ ଝରକା ମାରି ଠିଆ ହେଇ, କହ୍ନେଇ ଏତେ ସୁନ୍ଦର ଆମ ଘରକୁ ଟିକେ ଆସନ୍ତାନି, ଆମେ ଗେଲ କରନ୍ତୁ। ଆଜି କହ୍ନେଇ ପଳେଇ ଯାଇଛନ୍ତି, ସିଏ ବା ଅନ୍ତର୍ଯାମୀ। ତମେ ଡାକିଲା ଭଳିଆ ଡାକିବ, ତମେ ଡାକିବ ପ୍ରଭୁ ଆମ ଘର କରିଦିଅ, ସିଏ ଆସିବ। ପ୍ରଭୁ ଟଙ୍କା ଦରକାର, ସ୍ତ୍ରୀ ଦରକାର, ପିଲା ଦରକାର, ଯେମିତି ଡାକିବା କଥା ଡାକିଲେ ସିନା ଆସିବ। ହଁ, ବସୁଦେବ ଡାକିଥିଲେ ଆସିନଥିଲେ, ଦାସିଆବରୀ ଡାକିଥିଲେ, ବନ୍ଧୁ ମହାନ୍ତି ସାଲବେଗ ଆମେ ଡାକିଲେ, ଆମେ କୋଉଦିନ କହିଲେନି କହ୍ନେଇ ଟିକେ ଆମ ଘରକୁ କହିଲେ ନା, ଆମେ ଘରକୁ ତ ମଶାଣି କରିଛେ, କୁକୁଡ଼ା ଛେଳି ମେଣ୍ଢା ଆଣି ଘରେ ଖାଇବା, ଗାଈ କେମିତି ଆସିବ? ଠିକ ନା ନାଇଁ? କୋଉଦିନ କହିଲେ ଠାକୁର କତିକି ଗଲେ 2 ଟଙ୍କାର କାଛିଆ ଦେଇକିରି 2 ଟଙ୍କାର କ୍ଷୀର ଧରି 2 କୋଟି ଟଙ୍କା ମାଗିଲେ। ନାଇଁ କୋଉଦିନ ଗଲେ ଠାକୁର, କୋଉଦିନ କହିଲେ ପ୍ରଭୁ ଆଜି ମୋ ଘରକୁ ଆସିବ, ଯେମିତି ଦାସିଆବରୀ ଚାହିଁଥିଲେ ପାଇଥିଲେ, ବନ୍ଧୁବାନ୍ଧବ ଚାହିଁଥିଲେ ପାଇଥିଲେ, ସାଲବେଗ ଚାହିଁଥିଲେ ପାଇଥିଲେ, ଆମେ ଚାହିଁନେ ବୋଲି ପାଇନେ। ଆମେ ଇନ୍ଦିରା ଆବାସ ଚାହିଁଲେ ପାଇଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, ଘର, ସ୍ୱାମୀ, ଟଙ୍କା ପଇସା, ସ୍ତ୍ରୀ, ପିଲା ଛୁଆ ଯାହା ଚାହିଁଲେ ପାଇଲେ। କୋଉଦିନ ଭଗବାନ ଚାହିଁଲେ? କୋଉଦିନ ମା କୋଉଦିନ କହିଲେ ଆଜି ମୁଁ ଟିକେ ପ୍ରଭୁ ମୋ ଘରେ ଟିକେ ଅରୁଆ ଅନ୍ନ ଘିଅ ପକେଇକି ରାନ୍ଧିଛି, ମୋ ଘରକୁ ଆସିବ? କୋଉଦିନ କହିଲେ? କୋଉଦିନ କହିଲେ? କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି ରାମ ବନ
କେ କଭି ଶ୍ୟାମ ବନ କେ
ଚଲି ଆନା ପ୍ରଭୁ ଜି ଚଲି ଆନା,
କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
ବୋଲେ ସଚିଦାନନ୍ଦ ଭଗବାନ କି କୋଉଦିନ ମା କହିଲେ ଆମେ ପ୍ରଭୁ ଟିକେ ରାମ ହେଇକି ଟିକେ ଶ୍ୟାମ ହେଇ ମୋ ଘରକୁ ଆସ ନା, ଆମେ ବଡ ବାଡରୁ ଫୁଲ ଚୋରି କରି ଏମିତି ଠାକୁରକୁ ସଜେଇ ଦଉଛେ, ଠାକୁର ମୁହଁ ଦେଖା ଦେଉନି।
ଜୟ।
ନାଇଁ ମୁଣ୍ଡିଆ ମାରି ପ୍ରଭୁ ମୋ ଦୁଃଖ ତ ଜାଣିଛୁ, ନାଇଁ ମୋ ପୁଅକୁ ଟିକେ କୂଳରେ ଲଗେଇ, ମୋ ଝିଅକୁ ଟିକେ ଚାକିରି କରି, ପ୍ରଭୁ ଡାଇବେଟିସ୍ ହେଇଯାଇଛି ପ୍ରଭୁ ଟିକେ, ଠିକ ନା ନାଇଁ? ହଁ ଆମେ ବୁଝିହଉଛି ନା ବୁଝିବନି? ଆପଣ ବୁଝିପାରୁଛନ୍ତି ତ? ହଁ, ଆମେ ଚାହିଁଲେ ଯେ ଦାସିଆବରୀ ଚାହିଁଥିଲେ ପାଇଥିଲେ, ବନ୍ଧୁମାତି ଚାହିଁଥିଲେ ପାଇଥିଲେ, ଦେବକୀ ସବୁ ଗୋପ ଗୌରୁଣୀ ମାନେ ଚାହିଁଲେ ପ୍ରଭୁ ଟିକେ ଆମ ଘରକୁ ଆସୁଥିଲେ ଆମେ ଗେଲ କରନ୍ତୁ, ଶ୍ରଦ୍ଧା ଭାବରେ ପ୍ରେମ ଭାବରେ ଚାହିଁଲେ ଆଜି ସ୍ୱୟଂ ଭଗବାନ ଆସି ସମସ୍ତଙ୍କ ଗୁହାଳେ ପହଞ୍ଚି ଯାଇଛନ୍ତି। ନାଇଁ କେମିତି ଆସିବେ? ଆପଣ କଣ ଭଗବାନ ଶଙ୍ଖ ଚକ୍ର ଧରି ଅଛନ୍ତି ନା କଣ? ଆପଣ ଭାବିଲେ ଠାକୁର ତମ ଘର, ଠାକୁର ଆସିକିରି ପଳେଇଲେନି, ତମେ ଚିହ୍ନି ପାରୁନ। ଦେଖିବ 7 ଦିନ ଦେଖିବ, ଅପେକ୍ଷା କରିବ, ସ୍ୱୟଂ ଭଗବାନ ଆସିବେ, ତମେ କିନ୍ତୁ ଚିହ୍ନି। ଆଉ ଭଗବାନ କଣ ଚିତ୍ରାଳୟ ଯାଇକି ଡ୍ରେସ ଫ୍ରେସ, ସେ ସମୟ ଅଛି ମଡର୍ନ ଯୁଗ, ସେ ଡ୍ରେସ ଦ୍ୱାପର ଯୁଗର ଡ୍ରେସ ଆମ ଠାକୁର ଥିବ, ସେ ଡ୍ରେସ 100 ପିନ୍ଧିଲେ ନଷ୍ଟ ହେଇଯିବ, ବୁଝିପାରିଲେ? ଠାକୁର ଆଉ କଣ ଆସିବେ ତମ ଘରକୁ ଶଙ୍ଖ ଚକ୍ର ଧରିକି, ତମେ ଦେଖିବ ନା କଣ? ବୁଝୁଛ ନା? ଠାକୁର ଭଗବାନ ବା ଅତ୍ର ତତ୍ର ସର୍ବତ୍ର ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଉପର ମୁହାଁ ହେଲେ ହବନି, ଭିତରକୁ ଦେଖ, ଠାକୁରଙ୍କୁ ଦେଖିପାରିବ। ଯେ ଚାହିଁଛି ସେ ପାଇଛି। ଭଗବାନଙ୍କୁ ସେବା ଅନୁଭବର ଠାକୁର। ଆଜି ସ୍ୱୟଂ ଭଗବାନ ଯେତେବେଳେ ଡାକିଥିଲେ କାଳିଆ ମୋ ଦେହେ ବଳି ତୋ ଦେହ କଳା, ନାଇଁ କାଳିଆ ଟିକେ ରଙ୍ଗ ଲଗେଇ ଦିଏ, ନାଇଁ ଆଜି ନାଇଁ, ଆଜି ରଙ୍ଗ ଲଗେଇବା ପାଇଁ ଆଜି ଭଗବାନ କୃଷ୍ଣ ଆଜି ବାଛୁରୀ ହେଇ ପଳେଇଛନ୍ତି। ସମସ୍ତେ ଶୋଇଛନ୍ତି, ଭାବୁଛନ୍ତି କହ୍ନେଇ ବନ୍ଧା ହେଇଛି, ଦେଖିଲା କହ୍ନେଇ ବନ୍ଧା ହେଇଛି, ପାଖକୁ ଗାଈ ବନ୍ଧା ହେଇଛି, ପାଗଳି ହେଇଗଲେ ସମସ୍ତେ। ସମସ୍ତଙ୍କ ଗୁହାଳ ଗୋମୂତ୍ର ଗୋମୂତ୍ର ବାସୁନି, ଗୁହାଳ ଆଜି କଣ ବାସୁଛି? ଚିଠି ବାସୁଛି ତୁଳସୀ ତୁଳସୀ,
ଚିଠି ବାସୁଛି ତୁଳସୀ।
ଆଜି ଗାଈ ବାଛୁରୀ କୁଣ୍ଢେଇକିରି ବେଲ କରୁଛନ୍ତି ସବୁ। କାହିଁକି?
କାହିଁକି କନେଇବା ଗାଈ ହେଇ ପଡ଼ିଛି, କୋଉ ଭାବରେ ଆସେ ତମେ ଚିହ୍ନିବା ଦରକାର। ସର୍ବତ୍ର ଆପଣ ଭଗବାନଙ୍କୁ ଦେଖିବେ, ସମସ୍ତ ସକଳ ଘଟେ ନାରାୟଣ ମଦାତ୍ମା ସର୍ବଭୂତାତ୍ମା। ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରେ, ସେ ହେଉଛି ପରମ ଭକ୍ତ, ସିଏ ହେଉଛି ଭଗବାନଙ୍କର ଭକ୍ତ। ଯେ ଆଜି କଣ ହେଇଛି ମା ମାନେ ବାବା ମାନେ, ସ୍ୱୟଂ ଭଗବାନ ବଇଛନ୍ତି କହିଲେ ବ୍ରହ୍ମାର। ଆଜି ବ୍ରହ୍ମା ସ୍ୱୟଂ ଭଗବାନ ସମୁଦ୍ର ରାତିରେ ଶୋଇ ପଡ଼ିଛନ୍ତି। ସ୍ୱୟଂ କୃଷ୍ଣ ଆଜି ବ୍ରହ୍ମା ବେଶରେ ବ୍ରହ୍ମାଙ୍କ ରାଜ ଦରବାରରେ ପଶି, ବ୍ରହ୍ମା ବାହାରେ ବୁଲୁଛନ୍ତି, ନିଜେ କୃଷ୍ଣ ବ୍ରହ୍ମା ହେଇକିରି ଯାଇକିରି ବ୍ରହ୍ମାଙ୍କ ସିଂହାସନରେ ବସି ପଡ଼ିଲେ। ସବୁ ଦ୍ୱାରପାଳ ମାନଙ୍କୁ ଡାକିଲେ, ଶୁଣିଲ, ଗୋଟେ ରାକ୍ଷସ ମତେ ଆଜି ଫୋନ ଆସିଥିଲା, ଗୋଟେ ରାକ୍ଷସ ବ୍ରହ୍ମା ହେଇକିରି ବୁଲୁଛି। ନିଜେ କୃଷ୍ଣ ବ୍ରହ୍ମା ବାହାରକୁ ଯାଇଛନ୍ତି, କୃଷ୍ଣ ବ୍ରହ୍ମା ବେଶରେ ସିଂହାସନରେ ବସି ପଡ଼ିଲେ। ବସି ସବୁ ସିକ୍ୟୁରିଟି ତାଙ୍କ ଦ୍ୱାରପାଳ ଡାକିଲେ, ଶୁଣ, ଗୋଟେ ରାକ୍ଷସ ବ୍ରହ୍ମା ହେଇକିରି ବୁଲୁଛି, ଯଦି ଆସି ପହଞ୍ଚେ ତାକୁ ବାନ୍ଧି ପକେଇବ। ହେଲା, ଆଜି ନିଜେ କୃଷ୍ଣ ବ୍ରହ୍ମା ହେଇକିରି ବସି ପଡ଼ିଲେ। ସବୁ ସୈନ୍ୟମାନଙ୍କୁ ଡାକିକିରି କହିଲେ, ଦେଖ ଗୋଟେ ରାକ୍ଷସ ଆଜି ଆଇଛି, ଆମେ ଖବର ମିଳିଲାଣି, ବ୍ରହ୍ମା ହେଇକିରି ବୁଲୁଛି, ବ୍ରହ୍ମପୁରକୁ ଆକ୍ରମଣ କରିପାରେ, ଯେତେବେଳେ ଆସିବ ତାକୁ ଖାଲି ବାନ୍ଧି ପକେଇ ମତେ ଡାକିବ। ଯେତେବେଳେ କୃଷ୍ଣ ତ ବଇଛନ୍ତି ବ୍ରହ୍ମା ବେଶରେ ସିଂହାସନେ, ଓରିଜିନାଲ ବ୍ରହ୍ମା ଆସି ପହଞ୍ଚିଗଲେ। ଇଏ ଯେତିକି ସିକ୍ୟୁରିଟି ଗାର୍ଡ ସୈନ୍ୟ ଥିଲେ ତାକୁ ପକେଇ ମାଡ଼ି ବସିଲେ। ସେ କହିଲେ, ଭାଇ ଭାଇ ଛାଡ଼ରେ, ମତେ ଚିହ୍ନି ପାରୁନ, ରା ର ରାକ୍ଷସ ଧରା ପଡିଲା, ଜାଲରେ ପକେଇ ଏ ଦେଲେ ଉତ୍ତମ ମଧ୍ୟମ। ସିଏ ଯେତେ ବାଲିଯାତ୍ରା ଜାମର ଲଗେଇଦେଲେ ମୋବାଇଲ ଟାୱାର କାମ କରେ ନା, ବ୍ରହ୍ମା ଯେ ଯେତେ ହିଳି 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 କିଛି କାମ କରୁନି। ବୁଝିହଉଛି ନା? ପକ୍କା ଉତ୍ତମ ର ଚୋର ରାକ୍ଷସ ଧରା ପଡିଲା, ବହୁତ ଦିନ ପରେ ଦେଲେ ନାଇଁ, ଦେଖିଲ ନାଇଁ? ହଁ, ଦେଖିନ ଗୋଟେ ପବ୍ଲିକରେ ଗୋଟେ ଲୋକଟା ଭୁଲ କରିଥିବ, ଧରା ପଡ଼ିଲେ କି ମାଡ଼ হয়। ଆଜି ପୁରା, କାରଣ ଯିଏ ଭୁଲ କରିବ ନାହିଁ ଆଜି ତାକୁ ଖବର ଗଲା, ପ୍ରଭୁ ପ୍ରଭୁ ଚୋର ଧରା ପଡିଛି, ରାକ୍ଷସ ଧରା ପଡିଛି, ଆସ। ସମସ୍ତେ ଦେଖୁଛନ୍ତି ବ୍ରହ୍ମା ହଉଛି, କିନ୍ତୁ ବ୍ରହ୍ମା କଣ ଦେଖୁଛନ୍ତି? କରି କରାଉ ଥାଉ ତୁ ହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ,
ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନାହିଁ।
ସଚ୍ଚିଦାନନ୍ଦ ଭଗବାନ କି ବ୍ରହ୍ମା କହିଲେ, ପ୍ରଭୁ ମୁଁ ଜାଣିଛି, ମୁଁ ଜାଣିଛି, ପାଣିରେ ପଶିଦେଲି ପେନ୍ କିଲର କିଏ ଆଉ ଖାଇବ, ବୁଝୁଛ ନାଇଁ?
ଜୟ।
ପ୍ରଭୁ ମୁଁ କାଦୁଅରେ ପଶିଲି। ଭଗବାନ କହିଲେ, ବ୍ରହ୍ମା ସବୁବେଳେ ସବୁ କରିବୁ, ଗୋ ବ୍ରାହ୍ମଣ, ଗୋ ମାତା, ବ୍ରାହ୍ମଣ, ସାଧୁ ସନ୍ଥ, ଭଗବାନଙ୍କୁ କେବେ ଅବିଶ୍ୱାସ କରିବନି। ଯଦି ଗାଈ ବ୍ରାହ୍ମଣ, ଗୋ ମାତା ବ୍ରାହ୍ମଣ, ଦିନ ଦୁଃଖୀ ଦରିଦ୍ର ଆଉ ଦରିଦ୍ର ନାରାୟଣ ଭଗବାନଙ୍କୁ ସାଧୁ ସନ୍ତ ମାନଙ୍କୁ ଅଭିଶାପ କରେ, ତାର କର୍ମଫଳ ତମକୁ ଭୋଗିବାକୁ ପଡ଼ିବ। ତେଣୁ ମା ମାନେ ବାବା ମାନେ ସବୁ କରିବେ, କେବେ ସାଧୁ ସନ୍ଥ ମାନଙ୍କୁ ଦେଖନ୍ତୁ, ଏଠି ରାବଣ ବି ଅଧେ ଅଛନ୍ତି, ବୁଝିପାରୁଛନ୍ତି ନାଇଁ? ତେଣୁ ଦେଖିକି ମୁଁ କହୁନି ହେଲା, ତେଣୁକରି ନିନ୍ଦା ପଛେ ବାଜୁ କିଛି ବାଳୁଙ୍ଗା ବାଛି ହେଇଗଲେ, ବୁଝିପାରୁଛନ୍ତି ନାଇଁ? ତେଣୁ ହେ ମା ମାନେ ବାବା ମାନେ ସବୁବେଳେ ସାଧୁ ସନ୍ଥ ମାନଙ୍କୁ, ଗୋ ମାତା ଆଉ ବ୍ରାହ୍ମଣ ଆଉ ଭଗବାନଙ୍କୁ କେବେ ଅବିଶ୍ୱାସ କରିବେନି, ତାର କର୍ମଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ମା ମାନେ ବାବା ମାନେ ଆଜି ଅମୃତମୟ ଭାବରେ ରାତି 10ଟା ହେଇଯାଇଛି। ଆସନ୍ତା କାଲି ଆମେ ବସ୍ତ୍ରହରଣ ରହିଲା, ଆଉ ଲବଣୀ ଚୋର କାଳାଂଶ ସରିଲା, କାହିଁକି ଲବଣୀ ଚୋରି କରନ୍ତି ବୋଲି ସେ କଥା ବି ଅଛି। କାଲି ଡେଇକିରି କାଲି ଗିରି ଗୋବର୍ଦ୍ଧନ ପୂଜା ହବ। ମା ମାନେ ବାବା ମାନେ ଯେତେ ଯିଏ ପାରିବ ଫଳ ମୂଳ କ୍ଷୀର ଯାହା ପାରିବ, କାଲି ଗିରି ଗୋବର୍ଦ୍ଧନ ଏଠି ଗୋବର୍ଦ୍ଧନ ଭଗବାନ ଆସିବେ, ସ୍ୱୟଂ ଗିରି ଗୋବର୍ଦ୍ଧନ ଆରମ୍ଭରୁ ପୂଜା ହେବେ। ଆପଣ ଗିରି ଗୋବର୍ଦ୍ଧନ ପୂଜା ପାଇଁ ଯିଏ ଯାହା ପାରିବ ପୁଷ୍ପମ ଫଳମ ତୋୟମ ହେଲା, ଯିଏ ବୁଝିପାରୁଛନ୍ତି ଯାହା ପାରିବେ ଶ୍ରଦ୍ଧାର ସହିତ ନେଇକରି ଆସିବେ, ନ ଆଣିପାରିଲେ ବହୁତ ଭଲ, ବୁଝୁଛନ୍ତି? ତେଣୁକରି ମା ମାନେ ବାବା ମାନେ ହେଲା, ତେଣୁକରି ଆପଣ ଶ୍ରଦ୍ଧାର ସହିତ ଆସିବେ ହେଲା। ବାବା କହିଛନ୍ତି ନବନି ବୋଲି ନ ଆସିପାରିଲେ ନ ଆଣିପାରିଲେ ବହୁତ ଭଲ, ତେଣୁ ଆଣିଲେ ଭଗବାନଙ୍କ ପାଖରେ ଲାଗି ହବ। ତେଣୁ କାଲି ଗିରି ଗୋବର୍ଦ୍ଧନ ଏଠି ପୂଜା ହେବେ ମା ମାନେ ବାବା ମାନେ, କାଲି ଗିରି ଗୋବର୍ଦ୍ଧନ ପୂଜା ହବ, କାଲି ରାସ ଅଛି, ହଁ ରାଧାକୃଷ୍ଣ କାଲି ବାହାରିବେ। ଆଜି ନନ୍ଦ ଆଜି ଭଗବାନ ବାହାରିଲେ, କାଲି ରାଧାକୃଷ୍ଣ ବାହାରିବେ, କାଲି ରାସଲୀଳା ଅଛି। ରାଧାକୃଷ୍ଣଙ୍କର ଅମୃତମୟ ରାସଲୀଳା କାହିଁକି ଆମେ ଭୁଲ ବୁଝିଲେ ରାସଲୀଳା ବିଷୟରେ କାଲି ଜାଣିବା। ରାସଲୀଳା ସାଇଣ୍ଟିଫିକାଲି କଜ କଣ, ଯେମିତି କାଲି ଜାଣିବା ବସ୍ତ୍ରହରଣ ସାଇଣ୍ଟିଫିକାଲି କଜ କାହିଁ ବସ୍ତ୍ରହରଣ ଭଗବାନ କଲେ, ବୁଝିପାରୁଛ ନା? କାଲି ରାସଲୀଳା ପରେ ଅକ୍ରୁର ଆସିବେ, କାଲି କୁବୁଜା ଉଦ୍ଧାର କଂସବଧ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ, ପରଦିନ ରୁକ୍ମଣୀ ବିବାହ ସୁଦାମା ଚରିତ୍ର ଅଛି। ତେଣୁ ହେ ମା ମାନେ ବାବା ମାନେ ଏ ଦୁଇ ଦିନ ଆଉ ଆପଣମାନେ ମିସ୍ କରନ୍ତୁନି ଅମୃତମୟ କୃଷ୍ଣଙ୍କ ଚରିତ୍ର। ତେଣୁ କୃଷ୍ଣଙ୍କ କଥାରେ କୃଷ୍ଣଙ୍କ ଭଜନରେ କୀର୍ତ୍ତନ କେବେ ଲାଜ କରିବନି। ହଁ ନାଇଁ, ହରି କଥାରେ ଶ୍ରଦ୍ଧା ନାହିଁ ଉଦ୍ଧବ ଦରିଦ୍ର।